ଧର୍ମାନ୍ତରିତ ଜନଜାତିମାନଙ୍କୁ ସରକାରୀ ସଂରକ୍ଷଣ ବନ୍ଦ କରିବା ଓ ଅନୁସୂଚିତ ଜନଜାତି ତାଲିକାରୁ ବାହାର କରିବା ଦାବିରେ ଆଜି ରାୟଗଡ଼ା ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ଜନଜାତି ଆନ୍ଦୋଳନ ସମାବେଶ ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟଗଡ଼ା ବନବାସୀ କଲ୍ୟାଣ ଆଶ୍ରମ ତଥା ବନବାସୀ ସମାଜର ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର କୋଣ ଅନୁକୋଣରୁ ଜନଜାତି ଭାଇ ଭଉଣୀମାନେ ସମାବେଶରେ ସାମିଲ ହୋଇଥିଲେ। ସ୍ଥାନୀୟ ଠକ୍କର ବାପା ଆଶ୍ରମଠାରୁ ନଗର ପରିକ୍ରମା କରି ଗାୟତ୍ରୀ ନଗର ସ୍ଥିତ ଗାୟତ୍ରୀ ମନ୍ଦିର ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସେଠାରେ ସାଧାରଣ ସଭାରେ ଜନଜାତି ଭାଇ ଭଉଣୀମାନଙ୍କୁ ଧର୍ମାନ୍ତରିତ ବ୍ୟକ୍ତିମାନଙ୍କୁ ଅନୁସୂଚିତ ଜନଜାତି ସୂଚୀରୁ ବାହାର କରିବା, ସରକାରୀ ସୁବିଧା ବନ୍ଦ କରାଇବା ନେଇ ଧର୍ମାନ୍ତରିତରୁ ଦୂରେଇ ରହିବା ପାଇଁ ସଚେତନ କରାଯାଇଥିଲା। ଜିଲ୍ଲାରେ ଥିବା ଜନଜାତିଙ୍କୁ ଟାର୍ଗେଟ କରି ଧର୍ମାନ୍ତରିତ କରିବାର ଷଡ଼ଯନ୍ତ୍ର କରାଯାଉଥିବାରୁ ଜନଜାତିଙ୍କ ସଂସ୍କୃତି ପରମ୍ପରା ରକ୍ଷା କରିବା ପାଇଁ ଏହି ସମାବେଶ କରାଯାଇଛି ବୋଲି ନେତୃବୃନ୍ଦ ପ୍ରକାଶ କରିଥିଲେ।
ଆଜିର ମୁଖ୍ୟ କାର୍ଯ୍ୟକ୍ରମ ହେଲା ଆମର ଏଇ ଆଦିବାସୀ ଜନଜାତିମାନଙ୍କୁ ଯେଉଁ ସରକାରୀ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରୁ ବଞ୍ଚିତ କରାଇ ଏବଂ ଆମ ଧର୍ମ ଯେଉଁଟାକି ହିନ୍ଦୁ ଧର୍ମରୁ ସେମାନଙ୍କୁ ବିଚ୍ୟୁତ କରିକି ଖ୍ରୀଷ୍ଟିଆନ ଧର୍ମାନ୍ତରଣ କରାଯାଉଛି ଏବଂ ସରକାରୀ ବ୍ୟବସ୍ଥାରେ ଯେଉଁ ଲୋକମାନଙ୍କୁ ନେଇଗଲେ ସେମାନଙ୍କୁ ଆମ ବ୍ୟବସ୍ଥାରୁ, ଯେଉଁଟାକି ସରକାରୀ ସାହାଯ୍ୟ ସହଯୋଗ ଅଛି ସମ୍ବିଧାନ ବ୍ୟବସ୍ଥା ଅନୁସାରେ, ସେ ବ୍ୟବସ୍ଥାରୁ ସେମାନଙ୍କୁ ବଞ୍ଚିତ କରିଦିଅ। ଯେହେତୁ ସେମାନେ ଖ୍ରୀଷ୍ଟାନୀରୁ ଲାଭ ପାଇଲେ ଏବଂ ମୂଳ ହିନ୍ଦୁ ଧର୍ମରୁ ମଧ୍ୟ ଲାଭ ପାଇଲେ ଏବଂ ଆମ ବନବାସୀମାନଙ୍କ ଠାରୁ ମଧ୍ୟ ଆମ ଭାଗଟାକୁ ଛଡ଼େଇ ନେଲେ, ସେଥିପାଇଁ ତା'ର ପ୍ରତିରୋଧ ସେଇଟା ସମ୍ପୂର୍ଣ୍ଣ ବନ୍ଦ ହେଉ ଏବଂ ଯେଉଁ ଭାଇମାନେ ବି ଭୁଲରେ ଯାଇଛନ୍ତି ସେମାନେ ମୂଳଦୁଆକୁ ଫେରି ଆସନ୍ତୁ, ଆମର ଅନୁରୋଧ। ଆଜିର କାର୍ଯ୍ୟକ୍ରମ ଏଇ ଠକରାଶ୍ରମ ସ୍ଥାନରୁ ଆମେ ସାରା ରାୟଗଡ଼ା ସହର ପରିକ୍ରମା କରିବୁ ଏବଂ ଜିଲ୍ଲାପାଳଙ୍କ ପାଖକୁ ଯାଇ ଆମର ଦାବିପତ୍ର ପ୍ରଦାନ କରିବୁ।
ଆମେ ଯେଉଁ ଆଦିବାସୀ ଲୋକ ଅଛୁ, ଆମର ଏଇ ଅଞ୍ଚଳର ହେଉ କି ଓଡ଼ିଶାର ହେଉ, ଦେଶରେ ବି ସେମାନଙ୍କୁ କେବଳ ଟାର୍ଗେଟ୍ କରିକି ଧର୍ମାନ୍ତରଣ କରାଯାଉଛି। ତେଣୁକରି ଆଜି ଆମର ଆଦିବାସୀ ସଂସ୍କୃତି ପରମ୍ପରା ରକ୍ଷା କରିବା ପାଇଁ ଆଜି ରାୟଗଡ଼ା ଜିଲ୍ଲାରେ ସମାବେଶ କରିଛୁ। ଆମେ ଆମ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଏଠିରୁ ସିଧା ବାହାରିକିରି ଆମେ ଗାୟତ୍ରୀ ମନ୍ଦିରକୁ ଯିବୁ, ସେଇଟା ଆମର ସମାବେଶ ଅଛି। ତାପରେ ସରକାରୀ କର୍ମଚାରୀ ମେମୋରାଣ୍ଡମ୍ ଦେବୁ। ଆଉ ଗୋଟେ କଥା ଅଛି, ଯେଉଁ ଆଉ ଗୋଟେ ଦାବି ଅଛି, ଦାବି ଆମର ଅଛି ଧର୍ମାନ୍ତରୀକରଣ ବନ୍ଦ କରିବା ସବୁ କ୍ଷେତ୍ରରେ, ରିଜର୍ଭେସନ୍ ହେଉ, ଚାକିରି ହେଉ ବା ଯେଉଁଠି ଇଲେକ୍ସନ୍ ଯେଉଁଟା ଚାଲିଛି ଆମର ପବ୍ଲିକ୍ ଇଲେକ୍ସନ୍, ସେଠି ବି ସେମାନଙ୍କୁ ସିଟ୍ ନ ମିଳୁ। ପ୍ରକୃତ ଆଦିବାସୀ ହେଇଥିଲେ ବି ସେ ଧର୍ମାନ୍ତରଣ କରିଥିବ, ସେମାନଙ୍କୁ ସେଠୁ ଲିଷ୍ଟ କାଟି ଦିଆଯାଉ ବୋଲିକି ଆମର ଦାବି ଆଜି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।